ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଯଜ୍ଞାଦପ ଆଧ୍ୟାତ୍ମିକ ଚ୍ୟାନେଲର ସମସ୍ତ ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ଏ ଅଧମ କିଞ୍ଚନର ମଥାଲୋଟା ପ୍ରଣାମ। ଆଜି ନିତ୍ୟକର୍ମ ପ୍ରକାଶରେ ଆସନ୍ତୁ ବିଚାର କରିବା, ଆଲୋଚନା କରିବା ମୁଖଶୁଦ୍ଧି ବାବଦରେ। ଆମେ ଉଠିବା ପରେ, ବିଛଣାରୁ ଉଠିବା ପରେ ମୁଖଶୁଦ୍ଧିର ଆବଶ୍ୟକତା ଅଛି ଏବଂ ମୁଖଶୁଦ୍ଧି କେମିତି କରିବା ଏ ବିଷୟରେ ଆଜି ଆଲୋଚନା କରିବା। ମୁଖଶୁଦ୍ଧି ପାଇଁ ଶାସ୍ତ୍ର କହୁଛନ୍ତି, କୁର୍ଯ୍ୟାତ ଦ୍ୱାଦଶ ଗଣ୍ଡୂଷାନ ପୁରୀଷୋତ୍ସର୍ଜନେ ତଥା ମୂତ୍ରସର୍ଗେ ଚୁ ଚତ୍ୱାରୁ ଭୋଜନାନ୍ତେ ତୁ ଷୋଡ଼ଶ। ବିଛଣାରୁ ଉଠିଲା ପରେ କେତେଥର ମୁଖ ଧୋଇବା, ତାପରେ ଏସବୁ କଥା ଆମେ ଏଇଥିରୁ ଆଜି ଜାଣିବା। ଅଶ୍ୱଲାୟନ ସଂହିତାରେ କୁହାଗଲା, ପୁରତଃ ସର୍ବଦେବାଶ୍ଚ ଦକ୍ଷିଣେ ପିତରସ୍ତଥା ଋଷୟ ପୃଷ୍ଠତଃ ସର୍ବେ ବାମେ ଗଣ୍ଡୁଷମାଚରେ। ଅର୍ଥାତ୍ ମଳତ୍ୟାଗ ପରେ ଆପଣ ମଳତ୍ୟାଗ ପରେ 12 ଥର, ମୂତ୍ରତ୍ୟାଗ ପରେ 4 ଥର, ଭୋଜନ ପରେ 16 ଥର କୁଳି କଲେ ମୁଖ ଶୁଦ୍ଧି ହୁଏ। ଏ ମୁଖ ଶୁଦ୍ଧି କରି କୁଳୁକୁଚା ଆପଣ କେଉଁଠିକି ପକାଇବେ ନା, ସମ୍ମୁଖରେ ଦେବଗଣ ଅଛନ୍ତି, ଦକ୍ଷିଣରେ ପିତୃଗଣ ଅଛନ୍ତି, ପଛପଟେ ଋଷିଗଣ ନିବାସ କରୁଛନ୍ତି। ସେଥିପାଇଁ ଆପଣ ସଦାସର୍ବଦା କୁଳିକୁ ବାମ ପଟକୁ ପକାଇବେ। ଇଏ ହେଉଛି ପାଣି ମୁଣ୍ଡ ମୁହଁରେ ନେଇ କୁଳି କରିକିରି ମୁହଁ ଧୋଇବା ପରେ କୁଳୁକୁଚା ପକାଇବାର ବିଧି। ଏ ମୁଁ କହୁନି, ଏ ଶାସ୍ତ୍ରରେ ବର୍ଣ୍ଣନା ଅଛି, ଅଶ୍ୱଲାୟନ ସଂହିତାରେ ଏକଥା କୁହାଯାଇଛି। ତେଣୁ ଆପଣମାନେ ଏ କାର୍ଯ୍ୟକୁ ଯଦି କରିବେ, ଏଇଭଳି ନିୟମକୁ ଯଦି ପରିପାଳନ କରିବେ, ତାହେଲେ ଆପଣଙ୍କର ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଭେଟ ହେବା। ଯେଉଁମାନେ ନୂତନ ଭାବରେ ଏ ଚ୍ୟାନେଲକୁ, ଯଜ୍ଞାତପ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ନିବେଦନ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପୁରାତନ ବନ୍ଧୁମାନଙ୍କୁ ନିବେଦନ, ସେମାନେ ନିଜ ନିଜ ବନ୍ଧୁମାନଙ୍କ ଭିତରେ ଏ ଚ୍ୟାନେଲକୁ ସେୟାର କରନ୍ତୁ, ତାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ।